Hi friends, welcome back to my channel Odia Travel Blog. ମୁଁ ଆମେରିକାରୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଜି ହେଉଛି ମାନେ କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମେ ଆସିଛୁ ଜଗନ୍ନାଥ ଟେମ୍ପଲ୍। ତ ଜଗନ୍ନାଥ ଟେମ୍ପଲ୍ରେ ସବୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବହୁତ କିଛି ମାନେ ତାଙ୍କର ସବୁ ଯେଉଁ କାର୍ଯ୍ୟ ସବୁ ହେଉଛି, ଆଜି 56 ଭୋଗ ପ୍ରସ୍ତୁତ ହେଉଛି, ଅବଢ଼ା ବି ପ୍ରସ୍ତୁତ ହେଉଛି। ତ ବର୍ତ୍ତମାନ ପାଇଁ କିନ୍ତୁ ବହୁତ ଜୋରରେ ବର୍ଷା ହେଉଛି। ଆଉ ଦେଖନ୍ତୁ ମନ୍ଦିର ଚାରିପାଖରେ ୱେଦର କେମିତି ଅଛି। ପୁରା ମାନେ ବର୍ଷା, ପୁରା ଚାରିଆଡ଼େ ପୁରା ବର୍ଷା ପୁରା ଉଠେଇକି ରହିଛି। ଆଉ ତ ମାନେ ମନ୍ଦିର ଭିତରେ ଆଉ ମନ୍ଦିର ଭିତରେ ମାନେ ଏତେ ଜୋରେ ମାନେ ସବୁ ସାଉଣ୍ଡ ହେଉଛି, ସବୁ ନାମ ସବୁ ଧରୁଛନ୍ତି। ତ ତା ସାଉଣ୍ଡରେ ମୋ ଝିଅକୁ ମାନେ ପୁରା ସେଠି ରହିଲାନି, କାନ୍ଦିଲା ପୁରା ବହୁତ। ମାନେ କ୍ଲୋଜନେସ୍ ଅଛି ନା, ତ ଘଣ୍ଟ ବାଜା ଏଗୁଡ଼ା ସବୁ ବାଜୁଛି, ତା ସାଉଣ୍ଡରେ ସେ ରହିପାରିଲାନି, କାନ୍ଦିଲା। ଏତେ ଜୋରେ କାନ୍ଦିଲା ଯେ ତାକୁ ନେଇକି ମୁଁ ବାହାରକୁ ଆସିକି। ଆପଣ ଏ ସାଇଡ଼୍ରେ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ମାନେ ଯେମିତି ମାନେ ଘୋଡ଼ା ମାନେ ହର୍ସ ଫାର୍ମ ଆକୁ କୁହନ୍ତି। ଦେଖନ୍ତୁ କେତେ ବଡ଼, ମାନେ କେତେ ବଡ଼ ଫାର୍ମ ଅଛି, ମାନେ ହର୍ସ ଫାର୍ମ ଅଛି କେତେ ବଡ଼। ଆମେ ଆସିଲା ବେଳକୁ ବର୍ଷା ହେଉନଥିଲା, ତ ସେଥିପାଇଁ ମାନେ ଘୋଡ଼ା ଗୁଡ଼ାକ ବାହାରିଥିଲେ। ତ ଏବେ ଟିକେ ଟିକେ ବର୍ଷା ଯେହେତୁ ମାନେ ହେଉଛି, ତ ଘୋଡ଼ା ଗୁଡ଼ାକ ସବୁ ଭିତରକୁ ନେଇଯାଇଛନ୍ତି। ଦେଖନ୍ତୁ କେତେ ବଡ଼ ଫାର୍ମ। ଏଠି ମାନେ ଯେଉଁ ମାନେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଆପଣଙ୍କୁ ଦେଖାଯାଉଥିବ ନା, ଯେଉଁ ବାଡ଼ ଟାଇପ୍ର ଦିଆହେଇଛି, ତ ତା ଭିତରେ ଘୋଡ଼ା ଗୁଡ଼ା ସବୁ ବୁଲୁଥିଲେ। ତ ବର୍ଷା ହେଲାରୁ ନେଇଗଲେ। ମୁଁ ଇଏ କାନ୍ଦିଲା ବୋଲି ତାକୁ ନେଇକି ଆସିଲି, ଭାବୁଥିଲି ପରେ ଆଣିବି ବୋଲି, କିନ୍ତୁ ଦେଖନ୍ତୁ କେତେ ବଡ଼ ଫାର୍ମଟା ଏଇଟା ହେଇଛି। ୱାଟର ଡ୍ରିଙ୍କ କରିଦିଅ, ୱାଟର ଡ୍ରିଙ୍କ କରିଦିଅ କହୁଛି ମାମା, ୱାଟର ଡ୍ରିଙ୍କ କରିଦିଅ। ହଁ କହୁଛି ମାମା, ସ୍ମାଇଲ୍ କହୁଛି ମାମା, ସ୍ମାଇଲ୍। ୱାଟର ଡ୍ରିଙ୍କ କରିଦିଅ ମାମା, ୱାଟର ଡ୍ରିଙ୍କ କରିଦିଅ। ଏ ଦେଖନ୍ତୁ ମନ୍ଦିର ଭିତରେ ବୁଲିକି କୁଆଡ଼େ ଆର water, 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 water. You are a good girl, right? You are a good girl, you are a good girl. Yeah, ଚଢ଼ିଆ ହେଇ କହୁଛି, you are a good girl. ତ ତାର ବି ଆର ବି ସେବା କରିବାର ଅଛି। ଏଇଠି ଦେଖନ୍ତୁ ଜଗନ୍ନାଥଙ୍କର ମାନେ 56 ଭୋଗ, ଜଗନ୍ନାଥ ମନ୍ଦିରର ତାଙ୍କର କାର୍ତ୍ତିକ ପୂର୍ଣ୍ଣିମା ପାଇଁକା 56 ଭୋଗ ପ୍ରସ୍ତୁତ କରାହେଇଛି। ଦେଖନ୍ତୁ ଭୋଗ ପାଇଁ କେତେ ମାନେ ସବୁ ଭକ୍ତମାନେ ସବୁ 56 ଭୋଗ ସବୁ ପ୍ରସ୍ତୁତ କରିଛନ୍ତି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ ଡଙ୍ଗା ଭସେଇବା ପାଇଁକା ଡଙ୍ଗା, ଦୀପ ସବୁ। ଦେଖନ୍ତୁ ଡଙ୍ଗାରେ ସବୁ କେମିତି କେଉଁ ଟାଇପ୍ର ସବୁ ବଳିତା ସବୁ ରଖିଛନ୍ତି। ପୂଜା ସରିଲା ପରେ ଡଙ୍ଗା ବି ଭସା ହେବ ଏଠି। କେତେ ବଢ଼ିଆ ଭାବରେ ସବୁ ଭକ୍ତମାନେ ସବୁ ଆରେଞ୍ଜ କରିକି ନେଇକି ଆସିଛନ୍ତି। ଆଉ ଆମେରିକାରେ ଜଗନ୍ନାଥଙ୍କୁ ପୂଜା କରିବା, ତା ସହିତ ଡଙ୍ଗା ଭସାର ମାନେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିବା, ଆଉ ତା ସହିତ ଠାକୁରଙ୍କୁ ବହୁତ ସୁନ୍ଦର ଭାବେ ସଜେଇଛନ୍ତି, ବହୁତ ସୁନ୍ଦର ଭାବରେ ମାନେ ସବୁ ଆରେଞ୍ଜମେଣ୍ଟ ବି କରିଛନ୍ତି। ଆଉ ମାନେ ସବୁ ଯାହା ଯାହା ଯେମିତି ପ୍ରୋସେସ୍, ସେଇ ଟାଇପ୍ର ହିଁ ସବୁ ମାନେ ସଜେଇଛନ୍ତି। ଠାକୁରଙ୍କୁ ତ ବହୁତ ସୁନ୍ଦର ଭାବେ ସଜେଇଛନ୍ତି, ତା ସହିତ ମାନେ ମୁରୁଜ ବି ବହୁତ ସୁନ୍ଦର ଭାବେ ସବୁ ମୁରୁଜ ବି ପକେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ ମୁରୁଜ ବି ପକେଇଛନ୍ତି। ମାନେ ଯେମିତି ମାନେ କରାଯାଏ, କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେଟ୍ କରାଯାଏ, ପୁରା ସେଇ ଟାଇପ୍ର ହିଁ କରୁଛନ୍ତି ସମସ୍ତେ ମିଶିକି। ମାନେ ଆମ ଘରେ ବର୍ତ୍ତମାନ ପାଇଁ ବୋଇତ ବନ୍ଦାଣ ହେବ। ତ ମୁଁ ମନ୍ଦିର ବାହାରୁ ପଳେଇ ଆସିଲିଣି, ତ ସେଥିପାଇଁ ମାନେ ମୁହଁଟା ଅନ୍ଧାର ଅନ୍ଧାର ଲାଗୁଥିବ। ତ ବୋଇତ ବନ୍ଦାଣ ଅଟାରେ ଡଙ୍ଗା ଟାଇପ୍ର କରିଛନ୍ତି।
ଦେଖନ୍ତୁ, ଅଟାରେ ଡଙ୍ଗା ଟାଇପ୍ର ବନେଇଛନ୍ତି ଆଉ ସେଥିରେ ମାନେ ତାର ବଳିତା ଦେଖନ୍ତୁ, ଏଠି ବଳିତା ବି ଅଛି। ମୁଁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ କହୁଛି। ତ ବଳିତା ଅଛି। ତ ବର୍ତ୍ତମାନ ଆମେ ବାହାରେ ଆମେ ବୋଇତ ବନ୍ଦାଣ କରିବୁ।
ପଠେଇଦବ ମତେ, ପଠେଇଦବ।
କଣ ହେଲା? ପାଣି ସବୁ ପଳେଇଛି ତା ଦେହରୁ।
ପାଣି ଲିକ୍ ହେଇଯାଇଥିଲା।
ପାଣି ଲିକ୍ ହେଇଯାଇଛି। ଆଉ ଟିକେ ଖୋଲିଦିଅ, ଖୋଲିଦିଅ। ମଙ୍ଗଳମ। ଗଙ୍ଗା ସିନ୍ଧୁ ଯମୁନା ଗୋଦାବରୀ ନର୍ମଦା କାବେରୀ ମହେନ୍ଦ୍ର ତନୟା ଗୋମତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟ ଜଳେ ସମୁଦ୍ର ସରିତಂ କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ।
ନାଇଁ, ବସିନି, ଡଙ୍ଗା ଭସା ପୂଜା ହେଉଛି, ପାଣି ଭସା।
ଠାକୁରଙ୍କ 56 ଭୋଗ। ଆଉ ଚାଲ ମାମା।
ଫ୍ରେଣ୍ଡସ୍, ମହାପ୍ରସାଦ ସେବନ ପାଇଁକା ଭକ୍ତମାନେ ସବୁ ଆସିଗଲେଣି ଡଙ୍ଗା ଭସେଇ ସାରିକି। ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆଜି ପାଇଁ ଏତିକି ରହିଲି, ବାଏ।
56ଟା ପ୍ଲେଟ୍ ନିଅ।